ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସ୍ୱାଗତ ଯେ ମୋ ଚ୍ୟାନେଲକୁ। ଆଜି ମୁଁ ମୋର ଦୋକାନରେ ଯେତେବେଳେ ରହିଛି, ଏଠି କିଛି ଜିନିଷ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ନୀତିଦିନିଆ କାମ, ଯିଏକି ପ୍ରତିଦିନ ସକାଳେ ଆସୁଛି ଏବଂ ସନ୍ଧ୍ୟାବେଳେ ଯାଉଛି 12 ଘଣ୍ଟାରେ। ଏଇ ଯେଉଁ ଦୋକାନରେ ମୁଁ କାମ କରୁଛି, ସେଇ ଦୋକାନଟା ସବୁଠାରୁ ଗୋଟେ ବଡ଼ ଦୋକାନ ଗୋଟେ ଭାବରେ ପରିଗଣିତ ଏଇ ଏରିଆରେ। ଆଉ ସେଥିରେ ଆପଣମାନେ ବିଭିନ୍ନ ପ୍ରକାରର ଏଠି ସମ୍ପ୍ରଦାୟର ଲୋକମାନେ ସବୁ ରହୁଛନ୍ତି, ଯେଉଁଟାକି ଆପଣ ଜାଣିଥିବେ, ଏଠି ମୁସଲିମ ରହୁଛନ୍ତି, ଖ୍ରୀଷ୍ଟିଆନ ରହୁଛନ୍ତି, ସମସ୍ତେ ଆଗରୁ ବି ଭିଡ଼ିଓରେ କହିଥିଲି। ତେଣୁ ଏଠି ବି ଆହୁରି କିଛି ଯେଉଁମାନେ କୋଙ୍କିଣୀ, ଯେଉଁମାନେ ଗୋଆରୁ ଆସି ରହିଛନ୍ତି, ସେମାନେ ବି ରହିଛନ୍ତି। ଅନ୍ୟ ତାମିଲର ସେମାନେ ବି ରହିଛନ୍ତି, ଯେଉଁମାନେ ତାମିଲ ବାଲା ରହିଛନ୍ତି। ଆଉ ଗୁଜୁରାଟରୁ ଯେତିକି ସବୁ ଆସିଛନ୍ତି, ମାରୱାଡ଼ର ଯେଉଁଟାକି ରାଜସ୍ଥାନରୁ ଆସିଛନ୍ତି, ସେମାନେ ବି ଏଠି ଆସିକି ବିଜନେସ୍ କରୁଛନ୍ତି। ତେଣୁ ସେମାନେ ବି ଏଠି ରହିଛନ୍ତି। ଆଉ ତା ସହିତ ବି ଅନ୍ୟ ସବୁ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ମଲୟାଲୀ ଯେମିତି। ତାଙ୍କର ଖାଦ୍ୟ ମେନଲି ଯେଉଁ ରହୁଛି, ପୁଟୁ ବନେଇବା ପାଇଁ କି ଦୋସା ବନେଇବା ପାଇଁ କି ଚଟଣି ବନେଇବା ପାଇଁ, ତା ମଧ୍ୟରେ ସବୁ ଯେତିକି ସବୁ ଜିନିଷ ରହୁଛି ଆ ଭିତରେ ରହିଛି। ଆଉ ଏହା ମଟାଞ୍ଚେରୀର ଗୋଟେ ବଡ଼ ଦୋକାନ, ଯେଉଁଟାକି ହୋଟେଲ ସପ୍ଲାଏ ବି ଏଠି ହେଉଛି, ଫାଇଭ୍ ଷ୍ଟାର୍ ହୋଟେଲ, ଯେଉଁଟାକି ଆମର ସେଇ ଦୋକାନରେ 15-16ଟା ହୋଟେଲ ସାମଗ୍ରୀ ଯାଉଛି, ମାନେ ହୋଟେଲ ରହିଛି। ତେଣୁ ଏଇ ହୋଟେଲ ସାମଗ୍ରୀ ସହିତ ବି ତା ସହିତ ରହିଛି ଯେଉଁଟାକି ସ୍ପାଇସେସ୍ ରହିଛି, ସ୍ପାଇସେସ୍ ରହୁଛି। ଅନ୍ୟ କିଛି ଯେ ଯେମିତି ପାଣିପୁରୀ ଦୋକାନ ବନାଉଛନ୍ତି, ସେମିତି ତାଙ୍କ ପାଇଁ ବି କିଛି ସାମଗ୍ରୀ ରହିଛି। ଆଉ ସବୁ ବିଭିନ୍ନ ପ୍ରକାର ସବୁ ଆଇଟମ୍ ସବୁ ରହିଛି। ଆଉ ଦୋକାନଟିକୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବି, ଆପଣ ଦେଖନ୍ତୁ। ଏଇ ଯେଉଁ ଦେଖୁଛନ୍ତି ବର୍ତ୍ତମାନ, ଇଏ ସବୁ ପ୍ୟାକିଂ ଆଇଟମ୍ ଯେଉଁଟାକି ରହିଛି, ଆଗରୁ ରେଡ଼ିମେଡ଼୍ ଯେ ଆଇଟମ୍ ରହିଛି। ଆଉ ତା ସହିତ ଏଥିରେ କିଛି ଆଉ କିଛି ଆପଣ ବି ଦେଖିଥିବେ, ଏମିତି ଅନ୍ୟ ବଜାରରେ ଯେତେବେଳେ ଯାଇଥିବେ, ପ୍ୟାକିଂ ଆଇଟମ୍ ସବୁ ଦେଖିଥିବେ। ତେଣୁ ଏଇ ଦୋକାନରେ ଏସବୁ ଆଇଟମ୍ ଯେଉଁଟାକି କମନଲି ମିଳେ। ତା ସହିତ ଏଇ ଯେଉଁ ଆର ଆଉ କିଛି ରହିଛି ଯେଉଁ ଦ୍ରବ୍ୟ, ଯେଉଁମାନେ କି ଗୁଜୁରାଟରୁ ଯେଉଁମାନେ ଲୋକ ରହିଛନ୍ତି, ସେମାନେ ମାନେ ଖାଇବା ପାଇଁ ସେମାନଙ୍କ ପାଇଁ ଅଛି। ଇଏ ସବୁ ବିଭିନ୍ନ ପ୍ରକାର, ଏଇଟା କି ଯେଉଁ ଅଲସି କୁହାଯାଏ, ସେଇ ଅଲସି, ତାକୁ ଫ୍ଲେକ୍ସିଡ୍ କୁହାହେଉଛି। ତା ସହିତ ଇଏ ମକାଇର ପୋହା ରହିଛି। ଆଉ ଇଏ ଆମର ସେ ଭାଇ ଯେଉଁ ଆମ ସହିତ କାମ କରୁଛନ୍ତି, ସେ ଭାଇ ଯାଉଛନ୍ତି ବର୍ତ୍ତମାନ। ଆଉ ଇଏ ନନା ବି ଆମ ଦୋକାନରେ କାମ କରୁଛନ୍ତି। ଇଏ ଖସା, ଇଏ କଳା ଖସା, ଯେଉଁଟାକି ତିଲ ତାକୁ କୁହାହେଉଛି। ତା ସହିତ ଇଏ ସବୁ ଜିରା ରହିଛି, 500 ଟଙ୍କା କିଲୋ ଯେଉଁଟାକି ରହିଛି ବର୍ତ୍ତମାନ। ଇଏ ବିଭିନ୍ନ ପ୍ରକାର ଘିଅ ରହିଛି ତା ସହିତ। ଆଉ ଏଇ ଘିଅ ଗୁଡ଼ିକ ବିଭିନ୍ନ କମ୍ପାନୀର ରହିଛି। ଆଉ ତାର ବି ପ୍ରାଇସ୍ ରହିଛି, ଯେଉଁଟାକି 600ରୁ 700 ଭିତରେ ଗୋଟେ ଲିଟରକୁ ରହିଛି। ଆଉ ତା ସହିତ ଅନ୍ୟ କିଛି ଇଏ ଦେଖନ୍ତୁ, ଯେଉଁଟାକି ଡିଟରଜେଣ୍ଟ ରହିଛି। ଆଉ ସ୍ପାଇସେସ୍ ଉପରେ ବହୁତ ପ୍ରକାର କିଛି ଆଇଟମ୍ ଅଛି। ଆଉ ଦୋକାନର ସମ୍ପୂର୍ଣ୍ଣ ଭାଗକୁ ଦେଖନ୍ତୁ ଆପଣ, ଏଇଟା ବହୁତ ବଡ଼ ଦୋକାନ ରହିଛି। ଇଏ ଭାଇ ଜଣେ, ସିଏ ବର୍ତ୍ତମାନ ଜଣେ କଷ୍ଟମର ଅଛନ୍ତି, ସେଇ କଷ୍ଟମରକୁ ସେ ଦେଖୁଛନ୍ତି ବର୍ତ୍ତମାନ କ'ଣ କ'ଣ ସବୁ ସାମଗ୍ରୀ ଦରକାର ପଡ଼ୁଛି, ତେଣୁ ସିଏ ଦେଖୁଛନ୍ତି। ସମ୍ମୁଖ ଭାଗ ଏଇଟା କି ଯେଉଁଠିକି ଏଠି ଝାଡ଼ୁ ରହୁଛି ବିକ୍ରି ପାଇଁ। ଆଉ ତା ସହିତ ଇଏ ସବୁ ବିଭିନ୍ନ ପ୍ରକାର ଆଇଟମ୍ ରହୁଛି, ଚକୋଲେଟ୍ର ବକ୍ସ ବି ରହୁଛି ଏଠି ଚକୋଲେଟ୍ ପାଇଁ, ଆପଣ ଦେଖିପାରୁଥିବେ। ତା ସହିତ ଏଇଠି କଷ୍ଟମର ଛିଡ଼ା ହେବା ପାଇଁ ରାସ୍ତା ଅଛି। ଏଠି ଆଉ ସବୁ ଆଇଟମ୍ ସବୁ ରହିଛି। ଏ ରାଜୁ ଭାଇ ଆମର, ଯିଏକି ଆଇଟମ୍ ସବୁ ଦେଉଛନ୍ତି ସବୁ କଷ୍ଟମରକୁ। ବର୍ତ୍ତମାନ ଦୋକାନ ବନ୍ଦ ହେବାର ସମୟ, ତେଣୁ ବର୍ତ୍ତମାନ ଏଠି ନନା ଆମର ରଖୁଛନ୍ତି। ଆଉ ଇଏ ଭାଇ ଆମର ଜିନିଷ ଦେଉଛନ୍ତି। ଇଏ ଆମର ସୁରେଶ ଭାଇ, ଯିଏକି ଆମ ସହିତ ରହୁଛନ୍ତି। ଆଉ ଏଠି ସେ ଆମର ଯେଉଁ ଜିନିଷପତ୍ର ଯେତିକି ଯାଉଛି, ସିଏ ନେବା ଆଣିବା କରୁଛନ୍ତି। ତା ସହିତ ଇଏ ବହୁତ ଭଲ ଲୋକ ହେଲା। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ସହିତ ରହିଛନ୍ତି ଏଠି। ଦୋକାନର ଏଇ ପଛ ଭାଗରେ ଯେଉଁଟାକି ଆଉ ଗୋଟେ ଗୋଡାଉନ୍ ଲାଗି ରହିଛି, ସେଇ ଗୋଡାଉନରେ ଆହୁରି ସବୁ ଯେଉଁ ଯେତିକି ଯେଉଁ ଏଇଟା ସବୁ 10 କିଲୋର ସବୁ ଗୁଡ଼ ଆସିକି ରହିଛି। ଇଏ ଏ ଗୁଡ଼ ଗୁଡ଼ିକ ସବୁ ଆମେ କ'ଣ କରୁଛୁ ନା ଛୋଟ ଛୋଟ ଭାଗରେ ପରିଣତ କରୁଛୁ। ତା ସହିତ କଷ୍ଟମରକୁ ଯାହାକୁ 1 କିଲୋ 2 କିଲୋ ଲାଗୁଛି, ସିଏ ବି ନେଉଛି। ତା ସହିତ ଦେଖନ୍ତୁ। ଆପଣମାନଙ୍କୁ ଯେଉଁ ଜଣାଉଥିଲି ଯେ ସ୍ପାଇସେସ୍ ଗାର୍ଡ଼େନ୍ ଅଫ୍ ଇଣ୍ଡିଆ କହୁଥିଲି କେରଳକୁ, ଏଇ ସ୍ପାଇସେସ୍ ସବୁ ରହିଛି, ଡାଲଚିନି ତା ସହିତ ଲବଙ୍ଗ।
ଆଉ ଇଏ ଦେଖନ୍ତୁ ଦାଲଚିନିର ଇଏ, ଆଉ ଇଏ ଯେଉଁଟାକି ସାଧା ଦାଲଚିନି ଯେଉଁଟାକି ରହିଛି, ସେଇଟା ପ୍ରଥମେ ଯେଉଁଟା ଥିଲା ସେଇଟା ଗୋଟେ ମୋଡ଼ି ମୋଡ଼ି ଥିଲା ଯେଟା, ସେଇଟା ହେଉଛି ଦାଲଚିନିର ଆଉ ଗୋଟେ ପ୍ରକାର ଥିଲା, ସେଇଟା ଅଧିକ ଦାମ। ଆଉ ତା ସହିତ ଇଏ ସବୁ ରହିଛି, ଲବଙ୍ଗ ରହିଛି। ଆଉ ପ୍ରଥମେ ଅଳେଇଚ ଦେଖେଇଲି, ଇଏ ଇଲାଇଚି ରହିଛି, ଯାହାର ମୂଲ୍ୟ ବର୍ତ୍ତମାନ 1500ରୁ 1700 ଟଙ୍କା ଭିତରେ ରହିଛି। ଆଉ ଇଏ ସବୁ ରହିଛି ଯେ ଉଡ଼ଦ, ଯେଉଁଟାକି ବିରି ରହିଛି, ତା ସହିତ ଗ୍ରୀନ୍ ପିସ୍ ରହିଛି, ଆଉ ରାଇର ଯେଉଁ ଡାଲି ରହିଛି, ଇଏ ସବୁ ରହିଛି। ତା ସହିତ ମସୁର ଡାଲି, ମସୁର, ଏମିତି ବହୁତ ପ୍ରକାର ଆଇଟମ୍ ରହିଛି, ଯାହାକି ଏଠିକାର ବାସିନ୍ଦା ଯେଉଁମାନେ, ସେମାନେ ଏଇ ଖାଦ୍ୟ ଉପରେ ନିର୍ଭର କରୁଛନ୍ତି। ଆଉ ତା ସହିତ ଏଠି ବି ରହିଛି ବିଭିନ୍ନ ପ୍ରକାର ଚାଉଳ, ଯେଉଁଟାକି 25 ପ୍ରକାର ଚାଉଳ ବି ରହିଛି ଏଠି, ଯେଉଁଟାକି ତା ଭିତରେ ଯେଉଁଟାକି ଆପଣମାନେ ଶୁଣିଥିବେ ଗୋବିନ୍ଦ ଭୋଗ ଚାଉଳ ରହିଛି। ଏଇସବୁ କାମ କରି ଆମେ ଜୀବନ ମାନେ ଦିନ କାଟୁଛେ। ଆଉ ଏଇଠି ସବୁ ରହିଛି କ୍ୟାସୁ ରହିଛି, ତା ସହିତ ଇଏ ଯେଉଁଟାକି ଚାହା ରହିଛି, ଯେ ବାଘ ବକରି ଯେଟା ଶୁଣିଥିବେ ଆପଣ, ରୟାଲ କପ୍ ଯେଉଁଟାକି।